ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦିରେ ବୁଧବାର ନବାନ୍ନ ଉତ୍ସବ ପାଳିତ ହୋଇଯାଇଛି। ଗତ 15 ଦିନ ମଧ୍ୟରେ ସାଧୁସନ୍ଥମାନଙ୍କ ମଧ୍ୟରେ ଦୁଇଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ନବାନ୍ନ ଉତ୍ସବର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଆଠଗଡ଼ ତରସିଂହ ଗାଁର ଭାସ୍କର ଭୋଇଙ୍କ ପରିବାର ଏବଂ ଦୋରଡ଼ ଗାଁର ଭରତଚନ୍ଦ୍ର ବେହେରାଙ୍କ ପରିବାର ଲୋକେ ପରମ୍ପରା ଅନୁସାରେ ନୂଆ ଚୂଡ଼ା ଆଣି ମହିମା ଗାଦିରେ ପହଞ୍ଚାଇଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ମହିମା ସ୍ୱାମୀଙ୍କ ପ୍ରାତଃ ପୂଜାନୀତି ପରେ ଅହ୍ମଣିଆ ମଣ୍ଡପଠାରେ 7ଟି ମାଟିହାଣ୍ଡିରେ 7 ଜଣ ମହିମା ସ୍ୱାମୀଙ୍କୁ ନବାନ୍ନ ଚୂଡ଼ା ଅର୍ପଣ କରିଥିଲେ। ପରେ ନବାନ୍ନ ପ୍ରସାଦକୁ ବାଳଭୋଗ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ନିମନ୍ତ୍ରିତ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରସାଦ ବଣ୍ଟନ କରାଯାଇଥିଲା।
ମହିମା ଧର୍ମ ସ୍ଥାପନ କରି ଜୋରନ୍ଦାରେ ତାଙ୍କର ଆଦି ମନ୍ଦିର ନିର୍ମାଣ ହେଇଛି। ସେ ତାପରେ ପରେ ଏ ନବାନ୍ନ ମହୋତ୍ସବ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟାରେ ସବୁ ବର୍ଷ ହେଇକିରି ଆସୁଛି। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ କୋଭିଡ଼ ନିୟମ ମାନିକିରି କରିବାକୁ ପଡ଼ିବ, ନହେଲେ ଆହୁରି ଲୋକ ସଂଖ୍ୟା ବହୁ ପରିମାଣରେ ହେଇଥାନ୍ତେ। ତେଣୁ ସରକାରଙ୍କ ଆଇନ ଏବଂ କୋଭିଡ଼ ଦ୍ୱାରା ଦେଶର ଯଦି କ୍ଷତି ହେବ, ଆମେ ବା ଡାକିକି ମଙ୍ଗଳ କ'ଣ କରିବା? ତେଣୁ ଆମେ ଦେଶର ମଙ୍ଗଳ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଗଣେଶ ପୂଜାରୁ ଆରମ୍ଭ ହେବ ପାର୍ବଣ ଋତୁ। ଗତବର୍ଷ କରୋନା ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିଲା। ଚଳିତ ବର୍ଷ ସଂକ୍ରମଣ ହ୍ରାସ ପାଇଥିବାରୁ କଟକଣା କୋହଳ କରାଯାଇଛି। ଗଣେଶ ପୂଜା ପାଳନ କରିବାକୁ ସମ୍ବଲପୁର ସହରରେ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ପୂଜା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମ୍ବଲପୁର ଗୋଲବଜାର ସମେତ ବିଭିନ୍ନ ସ୍ଥାନରେ କାରିଗର ମୂର୍ତ୍ତିର ପସରା ମେଲାଇଛନ୍ତି। ଆକାର ଅନୁଯାୟୀ ମୂର୍ତ୍ତିର ଦାମ 20 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ରହିଛି।
350, 450।
450।
ଲାଷ୍ଟ 60 ଆଉ 450। 10 ବଜେ ପାଖାପାଖି ଆଇବି ହଉଛି। ଆଉ ବି ଅଛି, କାଲି ଦିନଟା ଅଛି, ଆଜି ଅଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ତୋଟାପୁର ସେକ୍ଟର ଦ୍ୱାରା ଜାତୀୟ ପୋଷଣ ମାସ ପାଳିତ ହୋଇଯାଇଛି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସେକ୍ଟର ସୁପରଭାଇଜର ନମିତା ଜେନାଙ୍କ ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ସ୍ଥାନୀୟ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସମେତ ପୁଷ୍ଟିକର ଫଳମୂଳ ପ୍ରଦର୍ଶନ ହୋଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏକ ସଚେତନଧର୍ମୀ ନାଟକ ପରିବେଷଣ କରାଯାଇଥିଲା। ଦେଶରେ ଅପପୁଷ୍ଟି ଶିଶୁହାର କମାଇବା ପାଇଁ 2018 ମସିହାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ପୋଷଣ ମାସ ପାଳନ କରାଯାଉଛି। ଏହା ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁରେ ରହୁଥିବା ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବିଷୟରେ ଓ ଅପପୁଷ୍ଟି ଶିଶୁ ସଂଖ୍ୟା ହ୍ରାସ ସମ୍ପର୍କରେ ସଚେତନ କରାଯାଇଥାଏ।
ସେପ୍ଟେମ୍ବର 1 ତାରିଖରୁ ଆମର 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାସ ରୂପେ ପାଳନ କରାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ସବୁ ଗର୍ଭବତୀ ମା, ପ୍ରସୂତି ମା, ଆମର ଶିଶୁମାନେ କେଉଁ ଖାଦ୍ୟ ଖାଇଲେ ତାଙ୍କର ସବୁ ଓଜନ ବଢ଼ିବ, ସେମାନେ ପୁଷ୍ଟିହୀନତାରୁ ଦୂରେଇ ରହିପାରିବେ, ସେଥିଲାଗି ଆମେ ଏଇଟା ସଚେତନତା କାର୍ଯ୍ୟକ୍ରମ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ।